ନମସ୍କାର, ଭାଗ୍ୟପ୍ରଭା ନ୍ୟୁଜ୍କୁ ଆପଣ ସ୍ୱାଗତ ଜଣାଉଛି। ମୁଁ ହରନାରାୟଣ ଦାସ। ବାଲି ଚୋରା ଚାଲାଣକୁ ନେଇ ଆଜି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଦୁଇଟି ପଞ୍ଚାୟତର ବାସୀ ଆସି ବସିଛନ୍ତି। ଆସନ୍ତୁ, ଆମ ସହ ବର୍ତ୍ତମାନ ଏଠି କିଛି ଲୋକ ଅଛନ୍ତି, ପଚାରି ବୁଝା। ବର୍ତ୍ତମାନ ରହିଛନ୍ତି ଏଠାରେ ଜିଲ୍ଲା ବିକାଶ ପରିଷଦର କନଭେନର ଭବାନୀ କାନ୍ତାରାଓ। ଆମ କାର୍ଯ୍ୟକ୍ରମକୁ ଆପଣ ସ୍ୱାଗତ। ଆଜି ଯେଉଁ ଆପଣ ଅନଶନରେ ବସିଛନ୍ତି, ଏହାର କାରଣ କ'ଣ?
ଏହାର କାରଣ ହେଉଛି ରାୟଗଡ଼ା ଜିଲ୍ଲାର ବାଲି ଚାଲାଣ ଦୁର୍ନୀତି ଭାବରେ ଚାଲିଛି। ତାକୁ ପ୍ରତିବାଦ କରିକି ଆମେ ଏ ଆନ୍ଦୋଳନଟା ଆରମ୍ଭ କଲୁ।
ମାନେ ଏ ବାଲି ଚାଲାଣଟା କୋଉଠି ହେଉଛି, କେମିତି ହେଉଛି, କ'ଣ?
ବାଲି ଚାଲାଣ ବର୍ତ୍ତମାନ ଯେଉଁ ଟେଣ୍ଡର ଯାକ ନେଇଛନ୍ତି, ରାୟଗଡ଼ାର ବାସିନ୍ଦା ଯାହାକୁ ଦେଇଛନ୍ତି, ସେ ପ୍ରକୃତର ଯେଉଁମାନେ କେତେ ସିଏମ୍ର ନେବା କଥା, ଟ୍ରାକ୍ଟର କେତେ ନିୟମରେ ବିକିବା କଥା, ସେଇଟା ନ ହେଇକିରି ତାଙ୍କର ଇଚ୍ଛା ଅନୁସାର ଯେ 5000, 10,000, କି 4000, କି 3000 ହିସାବରେ ବିକୁଛନ୍ତି। ଏଠି ଲୋକାଲ ଲୋକ ବାଲି ପାଉନାହାନ୍ତି ଆଉ ଆନ୍ଧ୍ରାକୁ ବାଲି ଚାଲାଣ ଯାଉଛି। ସେଇଟାକୁ ଆମେ ବିରୋଧ କରୁଛୁ। ଆନ୍ଧ୍ରାକୁ ବାଲି ଦେବା ପାଇଁ ଆମେ ତହସିଲଦାରଙ୍କୁ ଆଉ କଲେକ୍ଟରଙ୍କୁ, ଏସ୍ପିଙ୍କୁ ଆମେ ଲିଖିତ ଆକାରରେ ଦେଇଛୁ। କିନ୍ତୁ ଆଜି 16ଟା ଦଫା ଦାବି ଆମେ ଲେଖିକି ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ସେଇଟା ଗୁରୁତର ନେଇନାହାନ୍ତି। କାଲି ତହସିଲଦାର ଆମମାନଙ୍କୁ ଡାକିଥିଲେ, ଏଇ କମିଟିମାନଙ୍କୁ। ଆମେ କାଲି ତହସିଲଦାର ସାଙ୍ଗରେ ଆଲୋଚନା କଲୁ। ସେ କହିଲେ ଯେ ମୋ ହାତରେ ଯେଉଁ ଚାରିଟା ହେବ ମୁଁ କରିଦେବି, ଆଉ ଆନ୍ଧ୍ରାକୁ ଯିବାଟା ମୋ ହାତରେ ନାହିଁ, ସେଇଟା ସରକାରଙ୍କର ହାତର କଥା, ମୁଁ ସେଇଟା କରିପାରିବି ନାହିଁ। ତାକୁ ଆମେ ପ୍ରତିବାଦ କଲୁ। ଆମେ ଆନ୍ଦୋଳନ କରିବୁ, ଆମ ଅନଶନ ବସିବୁ ବୋଲି କରୁଛୁ। ଯେଉଁଦିନ ପର୍ଯ୍ୟନ୍ତ ଆନ୍ଧ୍ରାକୁ ବନ୍ଦ ହେବ ନାହିଁ, ଲୋକାଲ ଲୋକ ବାଲି ସୁବିଧାରେ ପାଇବେ ନାହିଁ, ରାୟଗଡ଼ା ବାସିନ୍ଦା ଶସ୍ତାରେ ପାଇବେ ନାହିଁ, ସେଦିନ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ ବୋଲି ଆମେ ତହସିଲଦାରଙ୍କୁ ମେମୋରାଣ୍ଡମ୍ ମାଧ୍ୟମରେ ଜଣାଇଦେଇଛୁ।
ବହୁତ ବହୁତ ଧନ୍ୟବାଦ। ଆମ ସହ ବର୍ତ୍ତମାନ ଅଛନ୍ତି କଂଗ୍ରେସର ନେତା, ତାଙ୍କୁ ପଚାରିବୁ ଯେ ଭବାନୀ ବାବୁ, ଆମ କାର୍ଯ୍ୟକ୍ରମକୁ ଆପଣ ସ୍ୱାଗତ। ଆଜି ଯେଉଁ ଅନଶନକୁ ଆପଣ ମାନେ ହାତ ବଢ଼େଇକି ସମର୍ଥନ କରିଛନ୍ତି, କ'ଣ ରହିଛି ସତରେ?
ନାଇଁ।
କ'ଣ ବାଲି ଚୋରା ଚାଲାଣ ଚାଲିଛି?
ସେ ଆସିବେ ନାହିଁ କେବେ।
ଆଜ୍ଞା, ବାଲି ଚୋରା ଚାଲାଣ ତ କହିହେବନି। ବାଲି ଯେଉଁମାନେ ଲିଜ୍ଧାରୀ ମାନେ ଠିକା ଯେଉଁ ଲିଜ୍ରେ ନେଇଛନ୍ତି ସରକାରଠୁ, ସରକାର ଯେଉଁ ଲିଜ୍ ବାଲି ଦେବା ପଛରେ ଉଦ୍ଦେଶ୍ୟ ହେଲା ପ୍ରଥମେ ନିଜ ଯେଉଁ ଅଞ୍ଚଳବାସୀ ରହିଲେ ତାଙ୍କୁ ଯେତିକି ପରିମାଣରେ ବାଲି ଦରକାର। ଗୋଟେ ଗରିବ ପରିବାର ଲୋକ ଯେତେବେଳେ ଇନ୍ଦିରାବାସ ପାଇଁ ତାକୁ ଏଠି ବାଲି ମିଳୁନି, କିନ୍ତୁ ସରକାର ଯେଉଁ ବାଲି ଲିଜ୍ଧାରୀକୁ ଲିଜ୍ ଦେଇଛି, ତାଙ୍କର ଦାୟିତ୍ୱ ହେଲା ପ୍ରଥମେ ଅଞ୍ଚଳବାସୀଙ୍କୁ ଯେତିକି ବାଲି ଦରକାର ସଫିସିଏଣ୍ଟ ତାଙ୍କୁ ଦେବା କଥା। ନ ଦେଇ ଏମାନେ ଯେଉଁ ଆନ୍ଧ୍ରକୁ ଚାଲାଣ କରୁଛନ୍ତି, ଉଚ୍ଚା ରେଟ୍ରେ, ଯେଉଁ ଚଢ଼ା ରେଟ୍ରେ ବେପାର କରୁଛନ୍ତି, ତାକୁ ବିରୋଧ କରୁଛୁ। ତାକୁ ବି ତହସିଲଦାରଙ୍କ ହାତରେ ନାହିଁ। ସେ ସୁପ୍ରିମକୋର୍ଟରୁ ଅର୍ଡ଼ର ଯାହା ଅଛି ସେ ହିସାବରେ ସେମାନେ ବାଲି ବି ଯଦି ଆନ୍ଧ୍ରକୁ ପଠାଉଛନ୍ତି, ପ୍ରଥମେ ଆମ ଅଞ୍ଚଳବାସୀଙ୍କର ଯାହା ଯେତିକି ପରିମାଣରେ ବାଲି ଆବଶ୍ୟକତା ଅଛି ତାକୁ ଯୋଗାଇବା ପରେ ଯଦି ମାତ୍ରାଧିକ ବାଲି ଅଛି ତାହେଲେ ଆନ୍ଧ୍ରକୁ ପଠାଇଲେ ଆମର କୌଣସି ଆପତ୍ତି ନାହିଁ। ଆଜି ଏ ଯେଉଁ ଦୁଇ ଖଣ୍ଡ ପଞ୍ଚାୟତ ଲୋକମାନେ ଯେଉଁ ଧାରଣାରେ ବସିଥିଲେ, ଯୁବ କଂଗ୍ରେସ ତରଫରୁ ଆମେମାନେ ଏ ଧାରଣାକୁ ସମର୍ଥନ କରୁଛୁ ଆଉ ଆଶା କରୁଛୁ ଆର ଏ ଯେଉଁ ବର୍ତ୍ତମାନର ଯେଉଁ ବାଲି ଚାଲାଣ ଯେଉଁ ଚାଲିଛି, ବାଲି ଚାଲାଣ ଯେଉଁ ବାଲି ଦେବା କଥା ଅଞ୍ଚଳବାସୀଙ୍କୁ ନ ଦେଇ ସମ୍ପୂର୍ଣ୍ଣ ବାଲି ପଠାଉଛନ୍ତି, ତାକୁ ବନ୍ଦ କରି ପ୍ରଶାସନ ଯଥାଶୀଘ୍ର ଆମ ଅଞ୍ଚଳରେ ଯେଉଁ ବାଲିକୁ ଯେଉଁ ଲିଜ୍ଧାରୀଙ୍କୁ ଯେଉଁ ରେଟ୍ରେ ଦେଇଛି, ସିଏ ତାକୁ ଗୋଟେ ଗାଡ଼ି ପିଛା ଗୋଟେ ଉଚିତ ଦର ନିର୍ଦ୍ଧାରଣ କରୁ। ଯେଉଁ ବାଲି ମାଫିଆମାନଙ୍କୁ କୁହାଯାଉଛି, 6 ମାସ ତଳେ ଯେଉଁ ବାଲି ଟ୍ରାକ୍ଟର ପିଛା ଘର କରିବା ଲୋକମାନଙ୍କୁ ଯେଉଁ 600 800 ଭିତରେ ମିଳୁଥିଲା, ବର୍ତ୍ତମାନ ତା ରେଟ୍ ବଢ଼ି 1000ରୁ 1200 ହେଲାଣି। ଏହି ହିସାବରେ ଯଦି ବଢ଼ିବ ତାହେଲେ ଆଗାମୀ ଦିନରେ ଆମ ରାୟଗଡ଼ା ଅଞ୍ଚଳବାସୀଙ୍କୁ ବାଲି ମିଳିବା ବହୁତ କଷ୍ଟକର ହେଇଯିବ। ବାଲି ମାଫିଆମାନେ ତାଙ୍କର ପଇସା ଲାଳସାରେ ବାହାର ରାଜ୍ୟକୁ ଯେଉଁ ପଠାଉଛନ୍ତି ତାକୁ ବନ୍ଦ କରନ୍ତୁ। ଯଦି ବି ପଠାଉଛନ୍ତି ତାହେଲେ ଆମ ଅଞ୍ଚଳବାସୀଙ୍କୁ ଯୋଗାଇଲା ପରେ ତାପରେ ଯଦି ଅଧିକ ବାଲି ଅଛି ସେମାନେ ବାହାରକୁ ଦିଅନ୍ତୁ। ତାଙ୍କର କ'ଣ କରୁଛନ୍ତି ଆମର କୌଣସି ଆପତ୍ତି ନାହିଁ। ଆ ଉପରେ ଆଶା କରୁଛୁ ଏ ଯେଉଁ ଧାରଣାରେ ବସିବା ପରେ ଜିଲ୍ଲା ପ୍ରଶାସନ ଏବଂ ରାୟଗଡ଼ା ତହସିଲଦାରଙ୍କର ଆ ଉପରେ ଦୃଷ୍ଟି ରହିବ, ଯଥାଶୀଘ୍ର ସେ ଏ ଯେଉଁ ଡିମାଣ୍ଡ ଗୁଡ଼ିକୁ ଫୁଲଫିଲ୍ କରିବ ବୋଲି ଆଶା କରୁଛୁ।
ଆପଣଙ୍କ ଅନଶନ କେତେ ଦିନ ଏମିତି ଚାଲିବ?
ଭାଇ, ଅନଶନ ତ କରୁଛନ୍ତି ପଞ୍ଚାୟତବାସୀ। ପଞ୍ଚାୟତବାସୀଙ୍କୁ ଆମେ ସମର୍ଥନ କରୁଛୁ। ଯେହେତୁ ଲୋକାଲ ସମସ୍ୟା, ଆମେ ତାଙ୍କୁ ସମର୍ଥନ କରୁଛୁ। ଆଶା କରୁଛୁ ଆଜି ଯଦି ସନ୍ଧ୍ୟା ସୁଦ୍ଧା ପ୍ରଶାସନ କିଛି ପ୍ରତିଶ୍ରୁତି ଦେବ, ନଦେଲେ କାଲି ତ ନିଶ୍ଚିତ ଭାବରେ ଧାରଣା ଚାଲୁ ରହିବ।
ବହୁତ ବହୁତ ଧନ୍ୟବାଦ। ଆମ ସହ ବର୍ତ୍ତମାନ ଆଉ କିଛି ନେତା ଅଛନ୍ତି, ଆମ୍ ଆଦମୀ ପାର୍ଟିର ରାଜ୍ୟ ସମ୍ପାଦକ ଜନ୍ମେଜୟ ସ୍ୱାଇଁ। ବାବୁ, ଆମ କାର୍ଯ୍ୟକ୍ରମକୁ ଆପଣ ସ୍ୱାଗତ। ଆଜି ଯେତେ ଆପଣ ଆସି ସମର୍ଥନ କରି ହାତ ବଢ଼େଇଛନ୍ତି, ଏ ଯେଉଁ ବାଲି ଚୋରା ଚାଲାଣ କହୁଛନ୍ତି, ଏହାକୁ?
ଆଜ୍ଞା, ଆମର ରାୟଗଡ଼ା କାନ୍ଦୁଛି, ମୋର ମା କାନ୍ଦୁଛି ଆଜ୍ଞା, ମୋ ଜିଲ୍ଲା କାନ୍ଦୁଛି। ଏ ଯେଉଁ ଆନ୍ଧ୍ରକୁ ବାଲି ଚୋରା ଚାଲାଣ ହେଉଛି, ମୁଖ୍ୟ ମାଫିଆ ହେଉଛନ୍ତି, ମୁଁ ଆଜି କହିବି, ମୁଖ୍ୟ ମାଫିଆ ଆମର ତହସିଲଦାର ମୁଖ୍ୟ ମାଫିଆ। ଏ ଯେଉଁ ଇରୁକୁବାଡ଼ି ପଞ୍ଚାୟତର ଲୋକମାନେ, ଏ ଯେଉଁ ପିତାମାଳର ଲୋକମାନେ, ଏ ଯେଉଁ ଗାଜିଗାଁର ପଞ୍ଚାୟତର ଲୋକମାନେ, ମୋର ଭାଇ ଭଉଣୀମାନେ ଆଜି ବସିଛନ୍ତି। ମୋ ରାୟଗଡ଼ା ମାଟି କାନ୍ଦୁଛି, ମା କାନ୍ଦୁଛି, କାରଣ ଏ ବାଲିକି ଏମାନେ ମୋଟା ଅଙ୍କରେ ବିକୁଛନ୍ତି। କିଛି ଆନ୍ଧ୍ର ବ୍ୟବସାୟୀଙ୍କ ସାଙ୍ଗରେ ହାତ ମିଳାଇଛନ୍ତି। ଏ ତହସିଲଦାର ମହାଶୟ ମଧୁଚନ୍ଦ୍ରିକା ରଚାଇଛନ୍ତି, ଏମାନେ ଜମି ଡିଲ୍ କରିଛନ୍ତି। ବିଗତ ଦିନରେ ଦେଖନ୍ତୁ, ଗରିବ ଲୋକଙ୍କ ଘର କେଉଁଭଳି ଭାବେ ଭାଙ୍ଗିଛନ୍ତି। ଆଜି ଏ ଯେଉଁ ବାଲି ଚାଲାଣ କରୁଛନ୍ତି, ତାଙ୍କୁ ଆମେ ଦୃଢ଼ ବିରୋଧ କରୁଛୁ। ଯେଉଁ ପଞ୍ଚାୟତ ବାସୀମାନେ ବସିଛନ୍ତି, ଭାଇମାନଙ୍କୁ ଆମେ ଆମ୍ ଆଦମୀ ପାର୍ଟି ଫୁଲ ସମର୍ଥନ ଦେଉଛୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ନିଶ୍ଚୟ ରୂପେ ବାଲିର ଚୋରା ଚାଲାଣକୁ ନେଇ ଏଠି ବର୍ତ୍ତମାନ ଅନଶନ ଚାଲିଛି, ଯାହାକି ସେମାନେ କହୁଛନ୍ତି 16 ଦଫା ଦାବି ନେଇ ଅନଶନ ଚାଲିଛି, ଯାହାକି ଯେତେବେଳେ ପର୍ଯ୍ୟନ୍ତ ଏମାନଙ୍କର ଦାବି ପୂରଣ ନୁହେଁ, ସେତେବେଳେ ପର୍ଯ୍ୟନ୍ତ ଅନଶନ ଚାଲି ରହିବ। ରାୟଗଡ଼ାରୁ ହରିନାରାୟଣ ଦାସ, ଭାଗ୍ୟପ୍ରଭା ନ୍ୟୁଜ୍।